ପ୍ରବାସୀ ହେବାରେ ଭାରତୀୟ ହେଉଛନ୍ତି ଏକ ନମ୍ବର। ପ୍ରବାସୀ ହେବାରେ ଭାରତୀୟ ହେଉଛନ୍ତି ବିଶ୍ୱର ଏକ ନମ୍ବର। ବିଶେଷକରି ନିଜ ଶିକ୍ଷା ଅନୁସାରେ ବୃତ୍ତି ତଥା ଅଧିକ ରୋଜଗାର ଆଶାରେ 2022 ମସିହାରେ ଆମ ଦେଶରୁ ପ୍ରାୟ 1 କୋଟି 80 ଲକ୍ଷ ଲୋକ ବିଦେଶ ଯାଇଛନ୍ତି। ସେମାନେ ଏହି ବର୍ଷ ଦେଶକୁ 110 ବିଲିୟନ ଡଲାର ବା 9,18,280 କୋଟି ଟଙ୍କା ପଠାଇଛନ୍ତି। ଜାତିସଂଘ ଦ୍ୱାରା ମୁକ୍ତିଲାଭ କରିଥିବା ବିଶ୍ୱ ପ୍ରବାସୀ ରିପୋର୍ଟ 2024ରେ ଏହି ତଥ୍ୟ ଉଲ୍ଲେଖ କରାଯାଇଛି। 2ରେ ବ୍ୟବସାୟୀଙ୍କ ଘରୁ 2 କୋଟି ଜବତ। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ଜଣେ ବ୍ୟବସାୟୀ ରଞ୍ଜିତ ଜୈନଙ୍କଠାରୁ 2 କୋଟିରୁ ଅଧିକ ନଗଦ ଟଙ୍କା ଜବତ କରାଯାଇଛି। ଆୟକର ବିଭାଗ ପକ୍ଷରୁ ଏହି ଅର୍ଥ ଜବତ ହେଇଥିବା ସୂଚନା ମିଳିଛି। ରାଜନୀତିକ କାର୍ଯ୍ୟରେ ଏହି ଅର୍ଥ ବ୍ୟବହାର ପାଇଁ ଜମା ହେଇଥିବା ନେଇ ସନ୍ଦେହ କରାଯାଉଛି। ପୁଲିସ ଏହାର ପଚରା ଉଚୁରା କରୁଛି। ଟିକା ଫେରାଇନେଲା ଆଷ୍ଟ୍ରାଜେନେକା। ପ୍ରବଳ ପାର୍ଶ୍ୱ ପ୍ରତିକ୍ରିୟା ଅଭିଯୋଗ ପରେ ବଜାରରେ ଉନ୍ନତ ବିକଶିତ ଟିକା ମିଳୁଥିବା ଦର୍ଶାଇ ବ୍ରିଟେନର ଟିକା କମ୍ପାନୀ ଆଷ୍ଟ୍ରାଜେନେକା ନିଜର କୋଭିଡ ଟିକାକୁ ଫେରାଇ ନେଇଛି। ଭାରତରେ ସିରମ ଇନଷ୍ଟିଚ୍ୟୁଟ ଦ୍ୱାରା ଏହି ଫର୍ମୁଲାକୁ କୋଭିସିଲ୍ଡ ଟିକା ନାମରେ ପ୍ରସ୍ତୁତ କରାଯାଇ ବିତରଣ କରାଯାଉଥିଲା। ପାରିରେ ରୂପାରେ ଛାଉଣି ହେବ ତିନି ଦ୍ୱାର। ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିରର ଅନ୍ୟ ତିନି ଦ୍ୱାର ରୂପା ଛାଉଣି ହେବ। ସିଂହଦ୍ୱାର ଭଳି କାରୁ କାର୍ଯ୍ୟ ସମ୍ପନ୍ନ କରାଯାଇ ନୂଆ ଦ୍ୱାର ପ୍ରସ୍ତୁତ ହେବ। ବର୍ମାଟିକ୍ କାଠରେ ଏହା ପ୍ରସ୍ତୁତ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଏହି କାର୍ଯ୍ୟରେ ସମୁଦାୟ 1500 କିଲେ ରୂପା ଲାଗିବ ବୋଲି ଆକଳନ କରାଯାଇଛି। ପ୍ରତି ଦ୍ୱାରରେ 500 କିଲେ ବା 5 କ୍ୱିଣ୍ଟାଲ ରୂପା ଛାଉଣି କରାଯିବ। ଏହି କାର୍ଯ୍ୟ ଲାଗି ରିଲାଏନ୍ସ ଅର୍ଥ ଓ କାରିଗର ଦାନ କରିବ। 5। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଉ 3 ଦିନ ପ୍ରଚାର। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ଆଉ 3 ଦିନ ସମୟ ରହିଛି। ଏହିକ୍ରମରେ ମୁଖ୍ୟମନ୍ତ୍ରୀ ତଥା ବିଜେଡିର ଷ୍ଟାର ପ୍ରଚାରକ ନବୀନ ପଟ୍ଟନାୟକ ଆଜି ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାରେ ପ୍ରଚାର କରିବେ। ଗୋପାଳପୁର ଓ ଆସିକାରେ ପ୍ରଚାର ସଭାକୁ ଉଦବୋଧନ ଦେବା ପରେ ସେ କନ୍ଧମାଳର ଫୁଲବାଣୀଠାରେ ଜନସଭାକୁ ସମ୍ବୋଧନ କରିବା କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ବିଜେଡିର ଦ୍ୱିତୀୟ ଷ୍ଟାର ପ୍ରଚାରକ ଗଞ୍ଜାମର ବିଭିନ୍ନ ସ୍ଥାନରେ ରୋଡ ଶୋ ଓ ପ୍ରଚାର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଫରେ ଆଜି ନୀତିନ ଗଡ଼କରୀ ଓ ହିମନ୍ତ ବିଶ୍ୱଶର୍ମାଙ୍କ ପ୍ରଚାର। ବିଜେପି ପକ୍ଷରୁ ଆଜି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ନିର୍ବାଚନ ପ୍ରଚାର କରିବେ। ଶ୍ରୀ ଗଡ଼କରୀ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ଏବଂ ପିପିଲିଠାରେ ଜନସଭାକୁ ସମ୍ବୋଧନ କରିବା କାର୍ଯ୍ୟକ୍ରମ ରହିଛି। ସେହିପରି ହିମନ୍ତ ମାଲକାନଗିରି ଜିଲ୍ଲାରେ ତିନିଟି ଜନସଭାକୁ ସମ୍ବୋଧନ କରିବା କାର୍ଯ୍ୟକ୍ରମ ରହିଛି। ସାତ ଘୋଡ଼ାକୁ ନେଇ ପୁଣି ଚର୍ଚ୍ଚା। ଭୁବନେଶ୍ୱର ରେଳଷ୍ଟେସନ ତଥା ମାଷ୍ଟର କ୍ୟାଣ୍ଟିନ୍ଠାରେ ଘୋଡ଼ାକୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। କିଛିଦିନ ପୂର୍ବେ ରାସ୍ତା ପ୍ରଶସ୍ତୀକରଣ ନାଁରେ ଏହି ଘୋଡ଼ାକୁ ହଟାଇବା ନେଇ ଅନେକ ବିବାଦ ସୃଷ୍ଟି ହେଇଥିଲା। ପରେ ଖୋଦ ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରି ରାସ୍ତାର ଦିଗ ବଦଳାଇଥିଲେ। ଏବେ ମେଟ୍ରୋ ନିର୍ମାଣକୁ ଆଖିରେ। ଦୁଇ ଶିଶୁଙ୍କୁ ରୁବେଲା। ନବରଙ୍ଗପୁରରେ ଦୁଇ ଶିଶୁଙ୍କୁ ରୁବେଲା ହେଇଥିବା ଜଣାପଡ଼ିଛି। ଏହା ଏକ ସଂକ୍ରାମକ ରୋଗ ହେଇଥିବାରୁ ଏହି ଦୁଇ ଶିଶୁଙ୍କୁ ସଙ୍ଗରୋଧରେ ରଖାଯାଇଛି। ଏମାନେ ନନ୍ଦାହାଣ୍ଡି ବ୍ଲକର ପଡ଼ାଲଗୁଣ୍ଡା ଗାଁର। ଏମାନଙ୍କୁ ପ୍ରଥମେ ଜ୍ୱର ହେବା ପରେ ଦେହସାରା ଘିମିରି ଭଳି ଫଳି ଯାଇଥିଲା। ପରେ ସିଡିଏମ୍ଓଙ୍କ ନେତୃତ୍ୱରେ ଏକ ଟିମ୍ ଏହାର ପରୀକ୍ଷା କରାଇ ରୁବେଲା ଭୂତାଣୁ ଥିବା ଜାଣିବାକୁ ପାଇଥିଲେ। 9ରେ ରାହୁଲଙ୍କ ଗସ୍ତ ପରେ ପ୍ରିୟଙ୍କାଙ୍କ ଗସ୍ତ ବି ବାତିଲ ସମ୍ଭାବନା। ରାହୁଲଙ୍କ ଗସ୍ତ ବାତିଲ ହେବା ପରେ ଓଡ଼ିଶା ଗସ୍ତରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ନ ଆସିପାରନ୍ତି। ଆଜି ତାଙ୍କ ଗସ୍ତ କାର୍ଯ୍ୟକ୍ରମ ନିର୍ଘଣ୍ଟ ହେଇଥିଲା। 13 ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟ ଥିବାରୁ କଂଗ୍ରେସ ପ୍ରାର୍ଥୀଙ୍କ ନିମନ୍ତେ ପ୍ରଚାର ପାଇଁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବି ନ ଆସିବା ଆଶଙ୍କା ରହିଛି। ସେ 17 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ବୋଲି ପିସିସି ପକ୍ଷରୁ ସୂଚନା ମିଳିଛି। 10। ସାମ ପିଟ୍ରୋଡାଙ୍କ ଇସ୍ତଫା। କଂଗ୍ରେସ ପ୍ରବାସୀ ଭାରତୀୟ ସେଲରୁ ସାମ ପିଟ୍ରୋଡାଙ୍କ ଇସ୍ତଫାକୁ ଗ୍ରହଣ କରିଛି କଂଗ୍ରେସ। ଭାରତୀୟଙ୍କ ଭିତରେ ବର୍ଣ୍ଣ ବୈଷମ୍ୟକୁ ନେଇ ସେ ଦେଇଥିବା ବୟାନ ସମାଲୋଚନା ହେବା ପରେ ସେ ଇସ୍ତଫା ଦେଇଛନ୍ତି। ସେ କହିଥିଲେ, ଭାରତର ଉତ୍ତର ପୂର୍ବ ଅଧିବାସୀ ଚୀନ ନାଗରିକଙ୍କ ଭଳି ପଶ୍ଚିମ